Truly blessed and thanks to Odisha. Thanks, I'm a proud daughter of Odisha.
ଓଡ଼ିଶାକୁ ଜୟ ଜଗନ୍ନାଥ। I am very blessed କି ମୁଁ ଗୋଟେ ପ୍ରାଉଡ଼ ଫିଲ୍ କରୁଛି, ଗୋଟେ ଓଡ଼ିଆ ଝିଅ ହେଇକି ଇଣ୍ଟରନ୍ୟାସନାଲ୍ ପେଜେଣ୍ଟରେ ଯାଇକି ଜିତିକି ଆସିବା ଛୋଟ କଥା ନୁହଁ। ତାପରେ ସେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଥିଲେ, ସେମାନେ କେହି କମ୍ ନଥିଲେ। ସମସ୍ତେ beauty with brain, intelligence.
କେତେ କଣ୍ଟେଷ୍ଟାଣ୍ଟ ଥିଲେ ଆକ୍ଚୁଆଲି?
Total 78 contestant ଥିଲେ ଆଣ୍ଡ 40 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ। ତ ସେଥିରୁ ଜିତିକି ଓଡ଼ିଶାରୁ ଆସିବା, ସେ ବି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ମିସେସ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା, ଆଉ ଓଡ଼ିଶାରୁ ମାନେ ଆପଣମାନେ ଜାଣିଥିବେ କି ଟିକେ କଷ୍ଟ, ଆମର ଟ୍ରେଡ଼ିସନ୍, ଆମର କଲଚର୍ ସବୁ ନେଇକି, ଆଉ ଗୋଟେ ବାହାଘର ପରେ ଘର ପରିବାର ସବୁ ନେଇକି ମୋ ପାଇଁ ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା। But then with my strength, with my confidence, ଆଉ ସବୁଠୁ ଭଲ ମୋର ହଜବେଣ୍ଡର ସପୋର୍ଟ ପାଇଁ ମୁଁ ଆଜି ଏଇଠି ଆପଣ ସମସ୍ତଙ୍କ ସାମ୍ନାରେ କ୍ରାଉନ୍ ନେଇକି ଠିଆ ହେଇଛି।
କେତେ ରାଉଣ୍ଡ ହେଲା, କେମିତି କ'ଣ ସିଲେକ୍ସନ୍?
ଏଇଟା ତ ୱାନ୍ ଇୟର୍ ପ୍ରିପାରେସନ୍ ଅଛି, ଯେଉଁଟା ମୁଁ ଡାନ୍ସ କେବେ ଜାଣିନଥିଲି, ମୁଁ ୟା ପାଇଁ ଡାନ୍ସ ଶିଖିଲି। ମୋର କରାଟେ ବାହାଘର ପରେ ବହୁତ କମ୍ ହେଇଯାଇଥିଲା, ମୁଁ କରାଟେ କ୍ଲାସେସ୍ ଯାଉନଥିଲି, ବଟ୍ ଟିକେ ଟିକେ ଯାଉଥିଲି। ବଟ୍ ଏଇ କମ୍ପିଟିସନ୍ରେ ଆସିଲା ପରେ ୱାନ୍ ଇୟର୍ ହେଲାନି, ମୁଁ ଉତ୍କଳ କରାଟେରେ ଯାଇକି ଭଲସେ ପ୍ରାକ୍ଟିସ୍ ଷ୍ଟାର୍ଟ କଲି ଆଉ ଥରେ, because ଆମକୁ ସେଇଠି ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଷ୍ଟ୍ରେନ୍ଥ ଥିଲା, କନଫିଡେନ୍ସ ଥିଲା, ତ ମୁଁ ସେଇଟା ଷ୍ଟାର୍ଟ କଲି ଆଉ ଥରେ। ନେକ୍ସଟ ବ୍ୟୁଟି ପେଜେଣ୍ଟ ଆଉ ଇଣ୍ଟେରିୟର ଡିଜାଇନିଂ ଦୁଇଟା ମୋର ସାଙ୍ଗରେ ଷ୍ଟାର୍ଟ ହେଲା। ମୁଁ ମାଷ୍ଟର୍ସ ଇନ୍ ଇଣ୍ଟେରିୟର ଡିଜାଇନିଂରେ ଆଡ଼ମିସନ୍ ନେଇଛି କିଟ୍ ୟୁନିଭର୍ସିଟିରେ। ତ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଛି, ସେକେଣ୍ଡ ଇୟର୍ ଚାଲିଛି। କଲେଜ ସହିତ ଏଇଟା ମ୍ୟାନେଜ୍ କରିବା, it was not easy. Time ବାହାର କରିବା, ଫ୍ୟାମିଲିକୁ ଦେଖିବା, ଛୁଆମାନଙ୍କୁ ଦେଖିବା, ଫ୍ୟାମିଲି ସମ୍ଭାଳିବା, ସବୁ ନେଇକି। But I will thank to all my family members. ମୋ ଯେତିକି ପରିବାର ଯେତିକି ଲୋକ ଅଛନ୍ତି, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। କେହି ବି ଏମିତି ନାହିଁ କି ଜଣେ ବି ନାହିଁ କି ତୁ କାହିଁକି ଯାଉଛୁ। ସମସ୍ତେ ମୋତେ ସପୋର୍ଟ କଲେ, ଆଗକୁ ମାନେ ହେଲ୍ପ କଲେ, ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି। Because of their support I am here. Otherwise ଗୋଟେ ଫିମେଲ୍ ପାଇଁ, ସ୍ପେଶାଲି ଫିମେଲ୍ ପାଇଁ, this is not possible.
Madam, ଯେତେ କଷ୍ଟ କରିଥିଲେ ଏଇ ଦିନ ଦେଖିବା ପାଇଁ?
ଆଗରୁ ବି
ବହୁତ କଷ୍ଟ, ୱାନ୍ ଇୟର୍ର ଫୁଲ୍ କଷ୍ଟ ଅଛି ଏଇଟା, starting from mentally, physically, emotionally, ଆଉ ସବୁ ଜିନିଷକୁ ବାଲାନ୍ସ କରିବା। ବଟ୍ ଏଇଟା ମୁଁ କଷ୍ଟ କହିବିନି, ରାଦର ମୁଁ କହିବି ଏଇଟା ଏନହାନ୍ସମେଣ୍ଟ ହେଲା, ମୋର ପ୍ରପର୍ ଗ୍ରୋଥ୍ ହେଲା, ଆହୁରି ମୁଁ ଡେଭଲପ୍ ହେଲି, ଆହୁରି ଷ୍ଟ୍ରଙ୍ଗ ହେଲି, ଆହୁରି ପାୱାରଫୁଲ୍ ହେଲି, ଆହୁରି ବାଲାନ୍ସଡ ହେଲି। ମୁଁ ବହୁତ ଜିନିଷ ନୂଆ ଶିଖିଲି କି କେମିତି ଆଟ୍ ଏ ଟାଇମ୍ ଗୋଟେ ଫିମେଲ୍ର କେତେ ପାୱାର ଅଛି ସେଇଟା ଜାଣିଲି, ଇନର୍ ଷ୍ଟ୍ରେନ୍ଥକୁ ଡିସ୍କଭର୍ କଲି। ତ I am very glad, I am very thankful to Hotmon team and Mister Bharmar କି ମୋତେ ମାନେ ଅପରଚ୍ୟୁନିଟି ଦେଲେ କି ମୁଁ ଏ ପ୍ଲାଟଫର୍ମରେ ଆସିଲି, ବହୁତ ଜିନିଷ ଶିଖିଲି ଆଉ ଜାଣିଲି କି ମୋ ଷ୍ଟ୍ରେନ୍ଥ ଏତିକି ନୁହଁ, ଆହୁରି ଅଛି, ମୁଁ ଆହୁରି ବହୁତ କିଛି କରିପାରିବି। ଏଇଟା just a beginning and I will do more and more for the society and for female empowerment.
Ma'am, strength ଆଉ କ'ଣ ସବୁ କରୁଥିଲେ?
ଷ୍ଟ୍ରେନ୍ଥ ପାଇଁ ଡେଲି ଆକ୍ଟିଭିଟିଜ୍ରେ ମୁଁ କ୍ଲାସ୍ 6ରୁ କରାଟେ ଶିଖୁଛି ଆଉ ମୁଁ ବ୍ଲାକ୍ ବେଲ୍ଟ ଅଛି କରାଟେରେ। ମୁଁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି ଏଥିରେ। ତ ୱାର୍କଆଉଟ୍ କରିବା ମୋର ଆଜିର କାମ ନୁହଁ, ମୋର ଛୁଆ ଦିନଠୁ ଅଛି ଏଇଟା। ଆଉ workout, gymming, regular gymming, balance diet. ମୁଁ କେବେ ବି ଏପଟ ସେପଟ ଯାଇକି ବାହାରେ ଖାଇବା, ବୁଲିବା ମୋର ଏତେ ନାହିଁ। ମୋର ବାଲାନ୍ସରେ ରୁହେ ଖାଇବା, ଡାଏଟ୍ ଆଉ ଫିଟନେସ୍ ପ୍ରତି ମୋର ପୁରା ଡେଡିକେସନ୍ ଅଛି 100%। ତ ମୁଁ କହିବି ମ୍ୟାରିଡ଼୍ ଫିମେଲ୍ସ ମାନେ ଭାବନ୍ତି କି ଆମର ବାହାଘର ହେଇଗଲା, ଏବେ ଛୁଆ ପିଲା, ଘର, ଆଉ ଆମର ଲାଇଫ୍ରେ କିଛି ନାହିଁ। But this is not the thing actually. Female ମାନେ ଆଗ ତମେ ମାନେ ନିଜକୁ ଦେଖିବାକୁ ପଡ଼ିବ। ଯଦି ଆମେ ଫିଟ୍ ଅଛୁ, ଆମେ ଯଦି ଷ୍ଟ୍ରଙ୍ଗ ଅଛୁ, ତ ଆମର ଫ୍ୟାମିଲି ବି ଷ୍ଟ୍ରଙ୍ଗ ରହିବ। Fit women, fit family, fit community, fit society, fit country and fit universe. So keep pushing yourself hard and believe in yourself, work hard, don't stop dreaming. And lastly, I will say କି ନିଜକୁ ଆଗ ପ୍ରାୟୋରିଟି ଦିଅ, ହେଲ୍ଥକୁ, ମେଣ୍ଟାଲି, ଫିଜିକାଲି, ଆଣ୍ଡ ଦେନ୍ ତମେ ଫ୍ୟାମିଲି ଆଣ୍ଡ ରେଷ୍ଟ ଅଲ୍କୁ ଦେଖିବ। Thank you.
Madam, ଆପଣ ଯେବେ ଜିତିଲେ ସେମିତି ଇଣ୍ଡିଆନ୍ସ ମାନେ
To be very honest and true, ବହୁତ ନେଗେଟିଭ୍ କମେଣ୍ଟସ୍ ବି ଥିଲା କି ମାନେ ଯେଉଁମାନେ ହାରିଲେ, ଯେଉଁ କଣ୍ଟେଷ୍ଟାଣ୍ଟ ମାନେ, ତାଙ୍କୁ ଲାଗୁଥିଲା କି ମୋତେ କାହିଁକି ମିଳିଲା, they deserve the best and ମୋତେ ମିଳିବା କଥା ନଥିଲା, କାହିଁକି ମୁଁ ଓଡ଼ିଶାର ଅଛି, ଛୋଟ ଟାଉନ୍ରୁ ଆସିଛି, ମୁଁ କ'ଣ ଜାଣିଛି। ତ this is Mrs India is not about physical appearance and beauty. It is about how confident you are, ତମେ ନିଜ କେମିତି ରିପ୍ରେଜେଣ୍ଟ କରୁଛ। ଆଣ୍ଡ ଜଗନ୍ନାଥଙ୍କର ବ୍ଲେସିଂରୁ ମୁଁ ଗୋଟେ ଜିନିଷ ଫିଲ୍ କଲି କି when you have strong determination, family support ଯଦି ରହୁଛି ଆପଣଙ୍କ ସାଙ୍ଗରେ ଆଉ ଯଦି ଆପଣ କନଫିଡେଣ୍ଟ ଅଛନ୍ତି, ତ ନୋ ମ୍ୟାଟର କେତେ କଣ୍ଟ୍ରି ଅଛି, କେତେ କଣ୍ଟେଷ୍ଟାଣ୍ଟ ଅଛନ୍ତି, whatever the question come, whatever the round come, you will face it very confidently. Strength automatic ଆସେ।
ମ୍ୟାଡ଼ାମ୍, ଭୁବନେଶ୍ୱର ଲୋକମାନଙ୍କୁ କ'ଣ କହିବେ?
Bhubaneswar, I love you all. Thank you so much for your love and support. କାହିଁକି ଆପଣମାନଙ୍କର ସପୋର୍ଟ ବିନା ମୁଁ ଏଇଟା କରିପାରିନଥାନ୍ତି। ମୋର ଜିମ୍ ଟ୍ରେନର୍ ମାନେ, ମୋର ପର୍ସନାଲ୍ ଟ୍ରେନର୍, ମୋର ହଜବେଣ୍ଡ, ମୋର ଫ୍ୟାମିଲି, ମୋର ଏଣ୍ଟାୟାର ଓଡ଼ିଶା, ସମସ୍ତେ ମୋତେ ହେଲ୍ପ କରିଛନ୍ତି ଗ୍ରୋ କରିବା ପାଇଁ। ଆଉ ଓଡ଼ିଶା ମୋର ଜନ୍ମଭୂମି ଆଉ ମୁଁ ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ କରିବା ପାଇଁ ଚାହିଁବି। Thank you so much.
Thank you, all the best.
ଖୁସି ଆଉ ଗର୍ବର ବିଷୟ ଓଡ଼ିଶା ପାଇଁ। ସିଏ ଲାଷ୍ଟ ପାଖାପାଖି ୱାନ୍ ଇୟର୍ ହେଇଯିବ, ବହୁତ କଷ୍ଟ କରିଥିଲା। କନଫିଡେଣ୍ଟ ବି ଥିଲା କି ମୁଁ ଯାହାହେଲେ ଚେଷ୍ଟା କରିବି ଜିତିବା ପାଇଁ, କରିବା ପାଇଁ। ଗୋଟେ ଦୁଇଟା ଫେଜ୍, ତିନିଟା ରାଉଣ୍ଡ ଗଲା, ତିନି ଜଣ 300 ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ମାନେ କଟି କଟିକି ସିଲେକ୍ସନ୍ ହେଲେ 74 ହେଇଥିଲେ। 74 ତାପରେ ଆମ ଦିଲ୍ଲୀରେ ହେଲା। ଦିଲ୍ଲୀ ପରେ ମୋର ଫାଇନାଲଟା ହେଇଥିଲା ଦୁବାଇରେ। ଅବଭିୟସଲି ଗର୍ବ ଅନୁଭବ କରୁଛୁ ଆଜି, ମାନେ ଓଡ଼ିଶା ପାଇଁ ଗର୍ବ ଅନୁଭବ କରୁଛି। ଓଡ଼ିଶାର ଯାହା ହଉ, ଓଡ଼ିଶା ଝିଅ ହେଇକି, ଭୁବନେଶ୍ୱର ଝିଅ ହେଇକି ସେ ଆଜି ଜିତିକି ଆସିଛି। ବଡ଼ କ୍ରାଉନ୍ ଯାହାହେଲେ ମାନେ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ଼ ହେଉଥିଲା। ଏଟା 48 କଣ୍ଟ୍ରି ଭାଗ ନେଇଥିଲେ। 48 କଣ୍ଟ୍ରି, 48 କଣ୍ଟ୍ରିରେ ଜିତିକି ଆସିବା ସବୁଠୁ ବଡ଼ କଥା। ଆମମାନେ ତ ମୁଁ ନୋ ଡାଉଟ୍ ଆଜି ହଜବେଣ୍ଡ ଗର୍ବ ଅନୁଭବ କରୁଛି, ଭଲ ଲାଗୁଛି। ଏଇଆ ଦେବି କି ଯେଉଁମାନେ ହୋମ୍ ମେକର୍ ଅଛନ୍ତି, ଯେଉଁମାନେ ବସୁଛନ୍ତି କି ଆମର ପିଲା ଛୁଆ ହେଇଗଲା କି ଆମେ ବର୍ତ୍ତମାନ ପାଇଁ ଏଇଟା ମାନେ ନର୍ମାଲି ଘରେ ବସି ଯାଉଛନ୍ତି, ସେମାନେ କମ୍ ଫରୱାର୍ଡ଼ ହୁଅନ୍ତୁ, ମାନେ ଆଗକୁ ଆସନ୍ତୁ। ସେମାନେ ବି ସମସ୍ତେ ମାନେ ଏଇ ପ୍ରକାର ପ୍ଲାଟଫର୍ମ ଆସିକି ସମସ୍ତେ ହେଲେ ମାନେ ଭଲ ଲାଗିବ। ହଁ, ଅବଭିୟସଲି ଚାହିଁଲେ ସବୁ ଆସିପାରେ। ଏଇ ମେସେଜଟା ୟାଙ୍କ ପାଖରୁ ଶିଖିବା ଦରକାର। ଓଡ଼ିଶାର ମାନେ ଆମର ଯେଉଁ ଅଛନ୍ତି, ମାନେ ନାରୀମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବି ଟିକେ ଇନ୍ସପାୟାର ହେବା ଦରକାର କି ଆମେ ଚାହିଁଲେ କିଛି ବି କରିପାରିବୁ, ଆମେ କେଉଁଠି ଯାଇକି ପହଞ୍ଚି ପାରିବୁ।